ଛତୁ ବେସର ଆପଣମାନେ ବହୁତ ଥର ଆଗରୁ ବନେଇକି ଖାଇଥିବେ, କିନ୍ତୁ ଆଜି ଯେଉଁ ଛତୁ ବେସର ଆପଣମାନଙ୍କ ସହିତ ମୁଁ ସେୟାର କରିବି ନା, ମୋତେ ଲାଗୁଛି ଏମିତିଉପାୟରେ ଆପଣମାନେ ଆଗରୁ କେବେ ବି ଟ୍ରାଏ କରିନଥିବେ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଛତୁ ବେସର ଯେମିତିକି ଆପଣମାନେ ଜାଣିଛନ୍ତି, ଗରମ ଭାତ, ପଖାଳ ଭାତ ଯେଉଁଥିରେ ବି ଖାଆନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ଆଜିର ଯେଉଁ ଛତୁ ବେସର ନା, କମ୍ ସମୟରେ ଏତେ ସୁଆଦିଆ ବନିବ, ଆପଣମାନେ ବନେଇଲା ପରେ ହିଁ ବିଶ୍ୱାସ କରିବେ। ତ ଏଇଭଳି ଛତୁ ବେସର ବନେଇବା ପାଇଁ ଭିଡ଼ିଓକୁ ବିନା ସ୍କିପ୍ କରିକି ଫୁଲ୍ ଦେଖନ୍ତୁ, ଆଉ ଏଇଭଳି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ଛତୁ ବେସର ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ମସଲାଟା ରେଡ଼ି କରିନେବା। ତ ଏଠି ଗୋଟେ ମିକ୍ସିଂ ଜାର୍ରେ ଆମେ ଦେଇଦେବା ସୋରିଷ। ଏଠି ମୁଁ ୟେଲୋ ବାଲା ସୋରିଷ ନେଇଛି, ତ ଆ ଜାଗାରେ ଆପଣମାନେ କଳା ସୋରିଷ ନେଇପାରିବେ। ତ 2 ବଡ଼ ଚାମଚ ଆମେ ନେଇଛେ ସୋରିଷ, ଆଉ ଏଠି ନା ଗୋଟେ ଛୋଟ ଚାମଚ ଦେଇଦେବା ଆମର ଗୋଟା ଜିରା, ଆଉ ତା ସହିତ ଆମେ ଦେଇଦେବା 2ଟା ଶୁଖିଲା ଲଙ୍କା। ରାଗ କେତେ ଖାଇବେ ସେଇ ହିସାବରେ ହିଁ ଲଙ୍କା ୟୁଜ୍ କରନ୍ତୁ। ଆଉ ସବୁବେଳେ ଭଳିଆ 2-3 ପିଞ୍ଚ ଆପଣମାନେ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା କି ମସଲାଟା ପିତୁଳି ଲାଗିବନି ଆଉ ଟେଷ୍ଟ ଭଲ ଆସିବ। ଏବେ ପ୍ରଥମେ ନା ଶୁଖିଲା ଆକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଶୁଖିଲା ଗ୍ରାଇଣ୍ଡ କଲେ କ'ଣ ହେବ, ଆମ ମସଲାଟା ନା ଚିକଣ ହେଇକି ବାଟି ହେବ। ତ ଏବେ ଏଥିରେ ଆମେ ଆଡ଼୍ କରିବା 5-6 କୋଲା ରସୁଣ ଆଉ ତା ସହିତ ଗୋଟେ ଛୋଟ କଟା ପିଆଜ। ଆକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇକିନା ଏକଦମ ଚିକଣ କରିକି ମସଲାଟାକୁ ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଆଉ ଗୋଟେ ଟିପ୍ସ ହେଲା, ଯେତେବେଳେ ବି ଆପଣ ଏ ରେସିପି ବନେଇବା ପାଇଁ ଯାଉଛନ୍ତି ନା, ମସଲାକୁ ଗୋଟେ ଘଣ୍ଟା ପୂର୍ବରୁ ବାଟିକି ରଖନ୍ତୁ, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି 500 ଗ୍ରାମର ଛତୁ, ଯେଉଁଟା ମାର୍କେଟରେ ମିଳୁଛି ବା ସେଇ ଛତୁ ମୁଁ ନେଇଛି। ତ ଛତୁକୁ ଯେମିତି ଆପଣମାନେ ପ୍ରଥମେ ଭଲ ଭାବରେ ବାଛନ୍ତୁ, ତାପରେ ସଫା କରନ୍ତୁ। ସଫା ପାଣିରେ ଧୋଇ ସାରିଲା ପରେ ହଳଦୀ ପାଣିରେ କିଛି ସମୟ ପକାଇକି ରଖନ୍ତୁ ଛତୁକୁ। ଛତୁକୁ ହଳଦୀ ପାଣିରୁ ଛାଣିକି ନେଇ ଆସିଲା ପରେ ଆପଣମାନେ ହାଲକା କରିକି ଟିକେ ଚିପୁଡ଼ିବେ ଛତୁକୁ, ବେଶୀ ଟାଇଟ୍ କରିକି ଚିପୁଡ଼ିବେନି। ଟାଇଟ୍ କରିକି ଚିପୁଡ଼ି ଦେଲେ କ'ଣ ହେବ, ଛତୁର ସେପ୍ ଖରାପ ହେଇଯିବ, ମାନେ ଛତୁଟା ଭାଙ୍ଗିଯିବ ଆଉ ଯେଉଁଟାକି ଭଲ ଲାଗେନି ଦେଖିବା ପାଇଁ। ଆଉ ଛତୁରେ ହାଲକା ହାଲକା ପାଣି ରହିବା ଦରକାର, ଏଇଟା ଆପଣମାନେ ଧ୍ୟାନ ରଖନ୍ତୁ। ଆଉ ଏଇଠି ଯେମିତିକି ଦେଖିପାରୁଥିବେ, ମୁଁ କଢ଼ବାଲା ଛତୁ ନେଇଛି। ତ ଏଇଠି ଛତୁକୁ ମୁଁ ଗୋଟା ଗୋଟା କରିକି ରଖିଛି, କାଟିନି। ଏମିତି ଗୋଟା କରିକି ରଖିଲେ ଖାଇବାକୁ ଭଲ ଲାଗେ, ତା ସହିତ ଦେଖିବା ପାଇଁ ମଧ୍ୟ ଭଲ ଲାଗେ। ଯଦି ଆପଣ ଛତୁ ନେଉଛନ୍ତି ବଡ଼ ସାଇଜ୍ର, ତାହେଲେ ତାକୁ ଟିକେ ବଡ଼ ବଡ଼ ପିସେସ୍ରେ କାଟି ନେବେ। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଆଳୁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ବାହାର କରିକି ଲମ୍ବା ଲମ୍ବା କରି କାଟିକି ତାକୁ ଧୋଇକି ନେଇଛି। ଆଳୁଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଆଳୁ ଦେଲେ ଟେଷ୍ଟ ଭଲ ଆସେ। ଏବେ ଆମେ ଏଥିରେ ଆଡ଼୍ କରିଦେବା ଟମାଟର। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆଉ ଏଇଠି ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ, ଆକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେବେ। ଆଉ ତା ସହିତ ଆମେ ଏଠି ଆଡ଼୍ କରିବା 2-3ଟା କଞ୍ଚା ଲଙ୍କା ଚିରିକି ନେଇଛି, ଆଉ ତା ସହିତ ନା 4-5 କୋଲା ରସୁଣକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ ଏଇଠି କଟା ହେଇଥିବା ଧନିଆ ପତ୍ର ଆମେ କିଛି ଦେଇଦେବା। ଆଉ ତାପରେ ଆମେ ଦେଇଦେବା ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଏଇଠି ଅଧା ଛୋଟ ଚାମଚ ଦେଇଦେବା ଆମର କାଶ୍ମୀର ରେଡ଼୍ ଚିଲି, କଲର୍ ଟିକେ ଆସିବା ପାଇଁକା। ଆଉ ତା ସହିତ ଆମକୁ ଦରକାର ଏଠି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଦେଇଦେବା ବାଟି ରଖିଥିବା ମସଲା ପେଷ୍ଟକୁ। ତ ମସଲା ପେଷ୍ଟ ଦେଇସାରିଲା ପରେ ଜାରକୁ ଆଉ ଧୋଇକି ଏଥିରେ ପାଣି ଆଡ଼୍ କରନ୍ତୁନି, ପାଣିର ବିଲକୁଲ ବି ୟୁଜ୍ କରନ୍ତୁନି ଏଥିରେ। ଆଉ ଏଇଠି ଆମେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଦେବା, ତ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଏବେ ଏସବୁ ଜିନିଷକୁ ଆମେ ମିଶାଇ ନେବା ଭଲ ଭାବରେ। ତ ପାଣିର ଯେମିତିକି କହିଲି ବିଲକୁଲ ବି ୟୁଜ୍ କରିବେନି, ବିନା ପାଣିରେ ଆକୁ ଆମେ ବନେଇବା। ସେଇଥିପାଇଁ ତ ଆପଣଙ୍କୁ କହିଥିଲି ଯେ ଛତୁକୁ ଧୋଇଲା ବେଳେ ବେଶୀ ଜୋରସେ ଚିପୁଡ଼ିବେନି, ଛତୁରେ ଟିକେ ପାଣି ଅଂଶ ରହିବା ଦରକାର, ତାହେଲେ ଆମକୁ ଆଉ ଏକ୍ସଟ୍ରା ପାଣି ଏଠି ଦରକାର ହେବନି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଗୋଳେଇ ନେଇଛି। ଏବେ ଆପଣ ଚାହିଁଲେ 5-10 ମିନିଟ୍ ଆକୁ ଛାଡ଼ିପାରିବେ, ନାହିଁ ତ ଡାଇରେକ୍ଟ ଆପଣ ଆକୁ କୁକ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ମୁଁ ଗରମ କରିନେଇଛି। ସେ ଗରମ ହେଲା ପରେ ଦେଇଦେବା ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ହିଁ ଦେବେ, କାହିଁକିନା ଟେଷ୍ଟ ଭଲ ଆସିବ। ତେଲ ଗରମ ହେଇଗଲା ପରେ ଦେଇଦେବା ଆମେ ଗୋଟେ ଛୋଟ ଚାମଚ ସୋରିଷ। ସୋରିଷ ଟିକେ ଫୁଟି ଆସିଲେ, ଯେଉଁଟାକି ମେନ୍ ଏଇ ରେସିପିର, ସେଇଟା ହେଉଛି ଭୁର୍ସୁଙ୍ଗ ପତ୍ର। ଆପଣ ନିଶ୍ଚୟ ପକାନ୍ତୁ ଭୁର୍ସୁଙ୍ଗ ପତ୍ର। ଦେଲା ପରେ ପତ୍ରକୁ ଆମେ ଟିକେ ସମୟକୁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଏବେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଆମର ଛତୁ, ତାକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଟିକେ ପାଣି ବି ବାହାରି ଆସିଛି ସେଥିରୁ। ତ ଛତୁକୁ ଦେଇସାରିଲା ପରେ ଫ୍ଲେମ୍କୁ ପୁରା ହାଇ କରିଦେବେ। ହାଇ ଫ୍ଲେମ୍ରେ ଛତୁକୁ ନା 3ରୁ 4 ମିନିଟ୍ ଏଇଭଳି ଗୋଳେଇ ନେବେ। ଏବେ ଦେଖନ୍ତୁ, 4-5 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ମିଶାଇଲା ପରେ ଛତୁରୁ ଆହୁରି ଦେଖନ୍ତୁ ଅଧିକା ଟିକେ ପାଣି ବାହାରି ଆସିଛି। ବାସ୍, ଯଦି ଆପଣଙ୍କୁ ବାଇଚାନ୍ସ ଏଇ ସମୟରେ ଶୁଖିଲା ଲାଗିଲା ଛତୁ, ତାହେଲେ ଆପଣମାନେ ଏଇଠି ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇପାରିବେ, କିନ୍ତୁ ମୋତେ ଲାଗୁନି ଯେ ପାଣି ଆପଣଙ୍କୁ ଦରକାର ପଡ଼ିବ ବୋଲି। ଏବେ କ'ଣ କରିବା, ଆମେ ଲିଡ଼୍କୁ କଭର୍ କରିବା। କଭର୍ କରିସାରିଲା ପରେ ଫ୍ଲେମ୍କୁ କରିବା ମିଡ଼ିୟମ୍। ଧ୍ୟାନ ରଖନ୍ତୁ, ଫ୍ଲେମ୍କୁ କରିବେ ମିଡ଼ିୟମ୍। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିବେ। ତ ଏଇଠି ଦେଖନ୍ତୁ, ପ୍ରଥମ ହୁଇସିଲ୍ ଆସିଯାଇଛି ମିଡ଼ିୟମ୍ ଫ୍ଲେମ୍ରେ।
ଆଉ ଏବେ ଦେଖନ୍ତୁ, ସେକେଣ୍ଡ ହୁଇସିଲ୍ ବି ଆସିଗଲା। ତ ଦୁଇଟା ହୁଇସିଲ୍ ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ ଆଉ କୁକରକୁ ଏକଦମ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। କୁକର ଏକଦମ ଥଣ୍ଡା ହେଇଗଲା ପରେ ତାପରେ ଆପଣମାନେ ଲିଡ଼୍କୁ ଓପନ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଲିଡ଼୍କୁ ବାହାର କରିନେଇଛେ। ତ ଦେଖିପାରୁଥିବେ ଆର ଲୁକ୍। ଏବେ କ'ଣ କରିବା? ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅନ୍ କରିଦେବା। ଲିଡ଼୍କୁ କାଢ଼ି ସାରିଲା ପରେ ଗ୍ୟାସ୍କୁ ଅନ୍ କରିଦେବେ, ତାପରେ ଆକୁ ମିଶାଇ ଦେବେ। ଦେଖନ୍ତୁ, ପାଣି ନ ଦେଇକି ବି ଦେଖନ୍ତୁ କେତେ ପାଣି ବାହାରିଛି। ଆଉ ଏଠି ଆମ ଆଳୁ ବି ସିଝି ଯାଇଛି ଆଉ ଛତୁ ତ ଏମିତିରେ ବି ସିଝିଯାଏ। ତ ଯଦି ଆପଣଙ୍କୁ ଏମିତି ଟିକେ ଝୋଳବାଲା ପସନ୍ଦ ବେସର, ତାହେଲେ ଆପଣମାନେ ଏମିତି ରଖନ୍ତୁ। ଯଦି ଆପଣଙ୍କୁ ଟିକେ ଶୁଖିଲା ଆଉ ଦରକାର, ତାହେଲେ ଆପଣମାନେ ଗ୍ୟାସ୍କୁ ଏମିତି ଅନ୍ କରିକିନା ପାଣିକୁ ଟିକେ ଶୁଖେଇ ନିଅନ୍ତୁ। ତ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଛତୁ ବେସର ଏକଦମ ନୂଆ ଉପାୟରେ, ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ବାସ୍ କିଛିଟା ଟିପ୍ସ ଧ୍ୟାନ ଦିଅନ୍ତୁ, ଯେମିତିକି ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବେ ଆଉ ଛତୁକୁ ଧୋଇ ସାରିଲା ପରେ ଅଧିକା ଚିପୁଡ଼ିବେନି। ବାସ୍ ଏଇ କିଛିଟା ଟିପ୍ସ ଆପଣମାନେ ଧ୍ୟାନ ରଖନ୍ତୁ, ଆପଣଙ୍କ ଛତୁ ବେସର ବି ଏଇଭଳି ବନିବ। ଆଉ ଛତୁ ବେସରର ଲୁକ୍ ଦେଖନ୍ତୁ, କେତେ ଡେଲିସିୟସ୍ ଲାଗୁଛି ଆଉ ଛତୁ ଏକଦମ ଗୋଟା ଗୋଟା ହେଇକି ସିଝିକି ଅଛି। ଏଇଭଳି ଛତୁ ବେସର ହେଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ତାହେଲେ ଆପଣମାନେ ଏଇ ଉପାୟରେ ଛତୁ ବେସରକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।